Friends, welcome to Roshni's Cuisine. ଆଜି ଆମେ ବନେଇବା ପିଆଜ ତରକାରୀ। ପିଆଜ ତରକାରୀ is nothing but onion curry. ଏ ରେସିପିଟା ମୁଁ ମୋ ବଡ଼ ଯାଠୁ ଶିଖିଥିଲି, so this recipe is dedicated to her. ତ ଚାଲନ୍ତୁ ବନେଇବା ଏଇ ୟମି ଆଉ ଇଜି ତରକାରୀ। ତ ଏଇଥିପାଇଁ ମୁଁ ନେଇଛି ପିଆଜ। ପିଆଜକୁ ମୁଁ ସ୍ଲାଇସ୍ କରିଦେଇଛି। ତା ସହିତ ଲୁଣ, ହଳଦୀ, ଆମର ହୋମ୍ ଗାର୍ଡେନରୁ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଗ୍ରୀନ୍ ଚିଲି, ଅଦା ରସୁଣ ପେଷ୍ଟ, ରାଗ ଗୁଣ୍ଡ, ଗରମ ମସଲା, ପାଣି। ଆଉ ଫୁଟଣରେ ମୁଁ ନେଇଛି ଲାଲ ମରିଚ, ସୋରିଷ, ଜିରା, କଲଞ୍ଜି ଆଉ ହିଙ୍ଗୁ, ବେସନ ଆଉ ଚଣା ଡାଲିକୁ ମୁଁ ଟିକେ ଭିଗେଇକି ରଖିଦେଇଛି, ତା ସହିତ ତେଲ। ଆମର ଗରମ ହେଇଗଲା, ସେଥିରେ ମୁଁ ଫୁଟଣ ପକେଇଦେଲି। ଏଥିରେ ମୁଁ ଟିକେ କଲଞ୍ଜି ପକେଇଛି, କାରଣ କଲଞ୍ଜିଟା ଦେହ ପାଇଁ ଭଲ। ଆପଣ ତରକାରୀ ଫରକାରୀ ପକେଇ ପାରିବେ। ସେଟା ଫୁଟିଗଲା। ଏବେ ଅଦା ରସୁଣ ପେଷ୍ଟ, ମରିଚ ଆଉ ଆମେ ଭୃସଙ୍ଗ ପତ୍ର ପକେଇକି ଟିକେ ସତେ କରିଦେବା ତାକୁ। ଏଥିରେ ଏବେ ପିଆଜ ଆଉ ଟିକେ ଲୁଣ ପକେଇଦେବା। ପିଆଜରୁ ପାଣିଟା ଆମର ବାହାରି ପଡ଼ିବ। ପିଆଜଟା ଟିକେ ଆମର ସନ୍ତୁଳି ହେଇଗଲା। ଏଥିରେ ଆମେ ଚଣା ଡାଲି, ହଳଦୀ ଆଉ ରାଗ ଗୁଣ୍ଡ, ଗରମ ମସଲା ପକେଇକିରି ଏଟାକୁ ଭଲସେ ମିଶେଇଦେବା। ଏ ତରକାରୀଟା ବହୁତ ଜଲ୍ଦି ହେଇଯାଏ ଫ୍ରେଣ୍ଡ। ଫିର୍ ବି ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ତ ଆପଣ ପ୍ରେସର କୁକର୍ କରିପାରିବେ। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବେ ଆଉ ପୁଣି ହୁଇସିଲଟା କାଢ଼ି ଦିଅନ୍ତୁ। ଆଉ କିଛି ଆପଣଙ୍କ ପାଖରେ ଯଦି ପରିବା ନାହିଁ, ତ ଏଇ ତରକାରୀଟା ବହୁତ ଟେଷ୍ଟ ଲାଗେ। ଏଟାକୁ ଟିକେ ଆମେ ଏମିତି କୁକ୍ କରିଦେବା। ଏଇ ତରକାରୀଟା ପୁରୀ, ରୁଟି, ରାଇସ୍ ସହିତ ବି ବଢ଼ିଆ ଲାଗେ। ଏଇ ଭିତରେ ମୁଁ ପାଣିଟା ଗରମ କରିଦେଇଥିଲି ଆଉ ଗରମ ପାଣିକୁ ଏଥିରେ ଆମେ ପକାଇଦେବା। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଗରମ ପାଣିଟା ୟୁଜ୍ କରିବା ପାଇଁ। ସେଇଥିରେ ମସଲାଟା ଆମର ବହୁତ ଭଲସେ ଅବଜର୍ଭ ହେବ ଥଣ୍ଡା ପାଣି ଅପେକ୍ଷା। ଆକୁ ଆମେ ଟିକେ ସମୟ ଫୁଟେଇବା, ଯେମିତିକି ପିଆଜଟା ଆମର ସିଝିଯିବ ଭଲସେ। ପିଆଜ ଆମର ସିଝିଗଲାଣି। ଏଥିରେ ବାକି ଲୁଣ ପକାଇଦେବା। ଆଉ ଏଇ ବେସନ ଆଉ ପାଣି ଟିକେ ମିଶେଇକି ମୁଁ ଆର ଘୋଳ ବନେଇଥିଲି, ଏଇଟାକୁ ଆମେ ଏଥିରେ ପକାଇବା। ତାହେଲେ ଆମର ଯେଉଁ ତରକାରୀଟା ଟିକେ ଥିକ୍ ଗ୍ରେଭି ହେବ, ତ ପୁରୀ ଆଉ ରୁଟିରେ ବହୁତ ଭଲ ଲାଗିବ। ଏଟାକୁ ଆମେ ଧୀରେ ଧୀରେ ଏମିତି ପକାଇବା ଆଉ ତରକାରୀଟାକୁ ଘାଣ୍ଟିବା, ନହେଲେ ଗୁଳା ହେଇଯିବ। ଆଉ ଏଟାକୁ ଟିକେ ସମୟ ଫୁଟେଇବା। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇ ଏଟାକୁ ମିଶାଇଦେବା। ଦେଖନ୍ତୁ କେମିତି ଇଏ ଥିକ୍ ହେଇଗଲା। ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଇଏ ବହୁତ ଟେଷ୍ଟ ଲାଗେ ଆଉ ବହୁତ ସିମ୍ପଲ୍।